ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲୋଡ଼ ଫୋଡ଼ ସବୁ ସରିଗଲା। ଦେଖିନିଅନ୍ତୁ କେମିତି ଲୋଡ଼ କରିଛି, କେ ପ୍ରକାର। ଆଉ ଅଳ୍ପ ଦୁଇଟା ଦେଖାଉଛି କାଠ, କିନ୍ତୁ ଭାରି ପ୍ରବଳ ଅଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଗାଡ଼ି ତ ଚାଲିଛି ମୋର। ଆଉ ଥରେ ପାଣି ଫାଣି ଝିଟିକିନା ଏସବୁ କାମ କରୁଛି। ତାପରେ ଦେଇକି ସବୁ ଆମର ସର୍ଫ ଫର୍ଫ ଫେଣ୍ଟିକିନା ଦିଆଯିବ। ସୋ ବର୍ତ୍ତମାନ ଚାଲନ୍ତୁ, ଆଗର ତାକୁ ଧୋଇ ସାରା ପୁରା ଭଲ ଭାବରେ। ଆଉ ଭିତରେ ସେଇ ସମୟରେ ସିମେଣ୍ଟ ଫିମେଣ୍ଟ ସବୁ ଥିଲା ନା, ସେଥିପାଇଁ ଭଲସେ ମାନେ ଟେକିକିନା, ସିଟ୍ ଫିଟ୍ ଟେକିକିନା ସବୁ ଧୋଇବା ପାଇଁ ପଡ଼ୁଛି ଟିକେ। ସରି ଫ୍ରେଣ୍ଡସ୍, ଆଉ ପାଟିରେ ପାଣି ଦେଇ ଦେଇଥିଲି ତ, ସେଥିପାଇଁ ଟିକେ କମେଡ଼ି କରୁଥିଲି। ଆଉ ସୋ ଫ୍ରେଣ୍ଡସ୍, ଆଉ welcome to my new vlog। ଆଉ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ବର୍ତ୍ତମାନ ମୁଁ କହୁଛି, ଦେଖ ନିଅନ୍ତୁ ବ୍ରସ୍ କୋଲଗେଟ୍ ନେଇକି ଆସିଛି। ବର୍ତ୍ତମାନ କରିବି ବ୍ରସ୍, ଆଉ ବ୍ରସ୍ କରୁଛି ଫ୍ରେଣ୍ଡସ୍। ଆଉ ଟାଇମ୍ ବି ବର୍ତ୍ତମାନ ଆମର ହେଇଗଲାଣି 8:30, 9 ପାଖାପାଖି। ଆଉ ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ମୋତେ ଡେଲି ହେଇଥାଏ ଲେଟ୍, ଆଉ ଆଜି ହେଲେ ବି ଟିକେ ଶୀଘ୍ର କରୁଛି, କାରଣ 9ଟା ବି ହେଇନି, 8:30 ପାଖାପାଖି ହେଇଛି। ଏ ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ଆଉ ବ୍ରସ୍ କରିକି ଆମର ଖିଆପିଆ କରିଦେଇକି ମୁଁ ଯିବି ଆମର ଆଜି ଜଙ୍ଗଲ ଆଡ଼କୁ ଯିବି। ଆଉ କେତେ ଦିନ ହେଇଗଲାଣି ମୁଁ ଜଙ୍ଗଲ ଯାଇନି। ଆଉ ଜଙ୍ଗଲ ଯିବାର କାରଣ ଫ୍ରେଣ୍ଡସ୍, ଆଉ କାଠ ଫାଠ ବି ଘରେ ସରିଯାଇଛି ନା, ସେଥିପାଇଁ ଟିକେ ଜଙ୍ଗଲ ଆଡ଼କୁ ଯିବା ପାଇଁ ପଡ଼ିବ ମୋତେ। ଆଉ ବହୁତ ଦିନ ହେଲାଣି ଯିବି ଯିବି ବୋଲିକି ଭାବୁଥିଲି, ଆଉ ତ ଯାଇପାରୁନଥିଲି, କାରଣ ଆମର ଚାଉଳ ଦିଆ ବି ଚାଲିଥିଲା ନା, ସେଥିପାଇଁ ମୁଁ ଆଉ ଯାଇପାରୁନଥିଲି ହେଲା। ସୋ ଆଜି ଯିବା ବୋଲିକି ଭାବୁଛେ, ତ କିସ ହେଉଛି ଦେଖାଯାଉ। କିସ ହେଉଛି ଆଉ କିସ ହବ, ଯିବା ମାନେ ଯିବା, ସିଓର ଯିବା। ଆଉ ଜଙ୍ଗଲକୁ ଯିବି, ଏକା ହିଁ ଯିବି। ସୋ ବର୍ତ୍ତମାନ ବ୍ରସ୍ କରୁଛି। ବ୍ରସ୍ କରିକି ଖାଇ ପିଇକି ତାପରେ ମାନେ ଜଙ୍ଗଲକୁ ଯିବି। ତ ଆଜି କାଠ ଆଣିବା, ପ୍ରବଳ ଆଣିବା। ମାନେ ସାଇକେଲ ଗୋଟେ ଆମର ମାନେ ଶଗଡ଼ ଗାଡ଼ି ନେଇକି ଯିବା, ଏକଲା ଯିବି ଆଉ ଶଗଡ଼ ଗାଡ଼ି ନେଇକି ଯିବି। ଦେଇକି ସବୁ କାଠ ଫାଠ ସବୁ ଲୋଡ଼ କରିବି, ଦେଇକି ଟାଣି ଟାଣି ଘୋଷାରି ଘୋଷାରିକି ଆଣିବି ଶଗଡ଼ ଗାଡ଼ିରେ। ତ ଫ୍ରେଣ୍ଡ, ଶଗଡ଼ ଗାଡ଼ି ତ ନାହିଁ, ଆଉ ମାନେ ସାଇକେଲ ଗୋଟେ ନେଇକି ଯିବି। ଆଉ ବାପାର ଅଛି ସାଇକେଲଟା, ସେ ସାଇକେଲଟା, ଆଉ ସେଇ ସାଇକେଲରେ ନେଇକି ଯିବି। ବାପା ନୁହେଁ ତ ସେଟା ସାନ, ଆମ ସାନର ସାଇକେଲଟା। ସେ ସାଇକେଲଟା ନେଇଥିଲା। ଆଉ ଯେଉଁ ଆମର ହାଇସ୍କୁଲ ବେଳେ ଯେଉଁ ପଇସା ମିଳେ, ସେ ପଇସାରେ ସେ ସାଇକେଲ ନେଇଥିଲା। ଆଉ ସେଇ ସାଇକେଲଟାକୁ ନେଇକି ଯିବି ଆଜି ଜଙ୍ଗଲକୁ। ତ ଚାଲ, ଆଗ ବ୍ରସ୍ଟା କରିନେବା, ଦେଇକି ଖାଇ ପିଇ ନେବା। ସେପଟେ କିଛି କିଛି ଆଇଟମ୍ ହେଇଛି, ଚାଲ ମୁଁ ଦେଖିବି। ଆଗ ବ୍ରସ୍ଟା କରିନିଏ ହେଲା, ତ ଦେଇକି ଯିବା ଜଙ୍ଗଲକୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ମୋର ବ୍ରସ୍ କରିବା ସରିଗଲା। ସୋ ଚାଲ, ବର୍ତ୍ତମାନ ଆଗ ମୁହଁ ଧୋଇନେବା, ଦେଇକି ଯିବା ଖାଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଲି। ଆଉ ଆଇଟମ୍ ହେଇଥିଲା ଆମର ତରକାରୀ ହେଇଥିଲା, ଆଉ କିସ ସେଟା ଖମ୍ବ ଆଳୁ ଆଉ ବାଇଗଣ ଆଉ ଶୁଖୁଆ ଏମିତି ଘାଣ୍ଟ ହେଇଥିଲା। ଆଉ ଖାଇ ପିଇକି ବର୍ତ୍ତମାନ ମୁଁ ସାରିଲି। ଆଉ ଭିଡ଼ିଓଟା ବି ମୁଁ ବନେଇ ପାରିଲିନି, କାରଣ ଆମର ରୀତିକ ବାପା ସେ ଦେଖେ ନା ଭିଡ଼ିଓ ଦେଖେ ୟୁଟ୍ୟୁବରେ, ସେ ତାର ବହୁତ ରୋଲ। ଆଉ ଗୋଟେ ମୋବାଇଲରେ ମୁଁ ଦେଖେଇ ଦେଇଥାନ୍ତି କେମିତି କିସ କରେ ସେ ହେଲା। ତ ସେ ନେଇକି ମାନେ ଭିଡ଼ିଓ ଗୁଡ଼ା ଦେଖୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି। ଆଉ ବର୍ତ୍ତମାନ ମୁଁ ଖାଇ ପିଇକି ସାରିଲି। ତ ଚାଲନ୍ତୁ, ବର୍ତ୍ତମାନ ଆଗ ସାଇକେଲ ବାହାର ନେବା, ଦେଖିବା ପମ୍ପ ଫମ୍ପ ଠିକ୍ ଅଛି କି ନାହିଁ। ପାଣି ବି ନେଇକି ଯିବା ପାଇଁ ପଡ଼ିବ। ମୋତେ ଖରାରେ ବହୁତ ଶୋଷ ଲାଗେ, ଆଉ ମୁଁ ଶୋଷ ଲାଗେ ବଡ଼ ପାଣି ପିଏ ହେଲା, ତ ପାଣି ବି ନେଇକି ଯିବା ପାଇଁ ପଡ଼ିବ। ସୋ ଚାଲ, ଆଗ ସାଇକେଲଟାକୁ କେଟା ଗଲା ବାହାରି ନେବା, ସାଇକେଲ ବାହାରି ନେବା। ଚାଲ, ଦେଇକି ପମ୍ପ ଫମ୍ପ ଚେକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ହେଲା। ସାଇକେଲ ପମ୍ପ ଏଠି ଟିକେ କମିଛି, ପଛଟରେ ଠିକ୍ ଅଛି। ୟାର ଟ୍ୟୁବଟା ନାହିଁ, କେଡ଼େ ଗଲା, ଟ୍ୟୁବଟାକୁ ଦେଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଯିବା ପାଇଁ ରେଡ଼ି। ଆଉ ଦେଖିନିଅନ୍ତୁ ଚିଡ଼ାପଟା ଯୋଉ ପିନ୍ଧିଛି। ଆଉ ଜଙ୍ଗଲକୁ ଗଲେ ସବୁ କାଠ ଫାଟ ବୋହିବି ନା, ଡ୍ରେସ୍ ଫ୍ରେସ୍ ସବୁ ମୋର ଇଏ ହେଇଯିବ, ସେଥିପାଇଁ ମୁଁ ଡ୍ରେସ୍ ଗୁଡ଼ା ପିନ୍ଧିଛି। ଆଉ ସାଇକେଲ ଫାଇକେଲ ମୋର ଏଇଠି ସବୁ ଅଛି। ଆଉ ସବୁ ଦୋକାନ ଆଡ଼କୁ ଜେଜେମା ଥିଲା ଏଇଠି, ଯିଏ ଖାଇବା ପାଇଁ ଯାଇଛି। ସିଏ ଆସିଲା, ମୁଁ ଯାଇକି ଦୋକାନକୁ ମାନେ ଯିବି ଜଙ୍ଗଲକୁ। ସୋ ସିଏ ଆସୁ, ଖାଇକି ଦେଇକି ମୁଁ ବାହାରି ହେଲା। ଆଉ ପାଣି ଫାଣି ବୋଟଲ ଏଇଗୁଡ଼ା ବାହାରିଛି, ଆଉ ଗୋଟେ ବ୍ୟାଗ୍ ବାହାରିବି। କୋଟରି ମୁଁ କୁରାଡ଼ି ଅଛି ମୋର ସେଇଠି ତଳେ, ସେଇଠି ସେଗୁଡ଼ା କୁରାଡ଼ି ଆଉ ପାଣି ବୋଟଲ ପୁରେଇକି ଦେଇକି ଯିବି। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଜଙ୍ଗଲକୁ। ଆଉ ଏଠି ଅଛି ମୋର ସବୁ କୁରାଢ଼ି ଅଛି, କଟୁରୀ ଅଛି, ପାଣି ବୋଟଲ ଅଛି ସେ ବ୍ୟାଗରେ। ସାଇକେଲ ବର୍ତ୍ତମାନ ମୁଁ ପେଲି ପେଲିକି ଯାଉଛି। ଆଉ ଫ୍ରେଣ୍ଡସ୍, ଗୋଟେ ହେଉଛି ମାନେ ଖୁସିର କଥା ଯେ ମାନେ ସାଇକେଲ ବ୍ରେକ୍ ହିଁ ଧରୁନି। ଖୁସିର କଥାଟା କେଠି ଯଦି ବସିଯାଇଛି, ସେଇଟା ଏକାଥରେ ପାଟିକିନା କରୁଛି। ଆଉ କିଛି ଆଗ ପଛ ବ୍ରେକ୍ କାମ କିଛି ଦେଉନି। ତ ସେମିତି ହେଲେ ବି ମୁଁ ପଳେଇ ଆସିଛି। ଆଉ ରାସ୍ତାଟା ମାନେ ଟିକେ ଭିତରକୁ ଆସିଛି। ଆଉ ସୋ ଦେଖାଯାଉ, ଦେଖିନିଅନ୍ତୁ, ପୁରା ମାରିକି ପୁରା ମୁଁ ଦବେଇ ରଖୁଛି, ହେଲେ ଏଇ ବ୍ରେକ୍ ଧରବା ନାହିଁ। ଫେର ସାଇକେଲ ଚାଲି ଚାଲିକି ଯାଉଛି, ବ୍ରେକ୍ ଟୋଟାଲି ଧରୁନି। ଆଉ କିସ ହବ କ'ଣ ହବ କିଛି କହିହେବନି। ଖାଲ ଫାଲରେ କେଠି ପଶିଯାଇଛି ନା, ଆଉ କହିହେବନି। ବ୍ରେକ୍ ଫ୍ରେକ୍ ଧରୁନି, କିସ ହବ କର। ସୋ ଯାହା ବି ହଉ, ଆଉ ଚାଲନ୍ତୁ ଆଗକୁ ଯାଇକି ଆଉ ଆମର କାଠ ଗୁଡ଼ାକ ମାନେ ଦେଖିବା କେମିତି କିସ କାଠ ମିଳୁଛି, କଞ୍ଚା ମିଳୁଛି ନା ଶୁଖିଲା ମିଳୁଛି। ଆଉ କାଠ ମାନେ ବହୁତ ଦିନ ହେଲା ମୁଁ ଜଙ୍ଗଲକୁ ଆସିନି ନା। ଯେଉଁ ଆମର ଚାଉଳ ଫାଉଳ ଦିଆ ହେଉଥିଲା, ସେଇ ପାଖରୁ ସରି ଦିଆ ସରିକି, ଚାଉଳ ଦିଆ ସରିକି ତା ପାଖରୁ ମୁଁ ଆଉ ଆସେନି ହେଲା। ସୋ ଦେଖାଯାଉ, ଆଉ ଆଜି ଗୋଟେ ଅଲଗା ବାଟ ଦେଇକି ଯିବା। ମୁଁ ସବୁଦିନ ଏଇ ବାଟ ଦେଇକି ଯାଏ, ମୁଁ ଦେଖେଇ ଦେଉଛି ହେଲା। ଏଇ ବାଟ ଦେଇକି ଯାଏ, ଆଉ ଆଜି ଯିବି ଏଇଠୁ ସିଧା ଯିବି ହେଲା। ସୋ ଦେଖାଯାଉ, ଏଇ ବାଟ ଦେଇକି ଗଲେ ଏଇଠି ମୁଁ ବାହାରୁଛି। ସୋ ମୋତେ ଲାଗୁଛି ସେଇ ଗୋଟେ ଜାଗାରେ ହିଁ ବାହାରିବା, କାରଣ ଏଟା ଟିକେ ବୁଲିକି ଯିବା ପାଇଁ ପଡ଼ିବ। ଏଟା ସିଧା ସିଧା। ଆଉ ତ ଘର ଗୁଡ଼ା ବି ପାଖରେ ପାଖରେ ଅଛି, ଧାନ ଫାନ ବିଲ ବି ଅଛି ସେ ଆଗ ପଟେ। ବେଶୀ ଭିତରକୁ ବି ଯିବିନି, ଦେଖି ସେଇଠି ପାଇବି ହେଲେ ପାଇବି, ନେଇକି ପଳେଇ ଆସିବି। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, କେମିତି କିସ କାଠ ପାଉଛି, କଞ୍ଚା ପାଉଛି ନା ଶୁଖିଲା ପାଉଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାନେ ଆଉ ମାନେ ଭିଡ଼ିଓ ମଝିରେ ଦେଖେଇଦେବି। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଚାଲି ଚାଲିକି ଯାଉଛି ତ ସାଇକେଲ ଚଲେଇ ହେବନି ନା ଏଠି। ସୋ ଚାଲ, ଚାଲି ଚାଲିକି ଆଗ ଯିବା, ପହଞ୍ଚିବା ଦେଇକି ଜାଗାକୁ। ତ ଫ୍ରେଣ୍ଡସ୍, ଆଉ କାଠ ତ ମୁଁ ବର୍ତ୍ତମାନ ପାଇଯାଇଛି। ଆଉ ଦେଖିନିଅନ୍ତୁ, କାଠ ଉପରେ ମୁଁ ବସିଛି। ଆଉ ଏଇଟା ପୁରା ଗୋଟାଟା ଥିଲା, ଏଇଟା ମୁଁ ପିଞ୍ଚିକି ଖଣ୍ଡ ଖଣ୍ଡ କରିନେଇଛି। ଆଉ ଗୋଟେ ଅଛି ଏଇଠି, ଦେଖିନିଅନ୍ତୁ। ସୋ ଏଟା ଆଉ ଟିକେ ମୋଟା, ୟା ଅପେକ୍ଷା ଆଉ ଟିକେ ଏଇଟା ମୋଟା ହେଲା। ସୋ ଏଟାକୁ ବି କାଟିକି ଖଣ୍ଡ ଖଣ୍ଡ କରିବି, ଦେଇକି ଲୋଡ଼ କରିକି ପଳେଇବି, ବେଶୀ ନେବିନି। ଆଉ ବାପା ବି ମନା କରିଥିଲେ ବେଶୀ ନେବା ପାଇଁ, କାରଣ ସାଇକେଲଟା ବି ଟିକେ ଅସୁବିଧା ହେଇଛି ଆଉ ଭାଙ୍ଗ ଭାଙ୍ଗ ହେଉଛି, ନହେଲେ କେତେଦିନ ଯାଇକି ଭାଙ୍ଗି ଯାଇପାରେ। ସୋ ସେଥିପାଇଁ ବେଶୀ ନେବିନି ଆଉ ଅଳ୍ପ ହିଁ ନେଇ ନେବି। ସୋ ଏଇଟା ଗୋଟାକୁ ମୁଁ ଖଣ୍ଡ ନେଲି। ଆଉ ଗୋଟେ ଏଇଠି ଛୋଟିଆଟା ଅଛି ପଥର ପଛଲା ପଟେ। ଆଉ ଏଇଠି ଅଛି ମୋର କଟୁରୀ ପଡ଼ିଛି, ଦେଖିନିଅନ୍ତୁ। ଆଉ ଏଇଠି ଅଛି ଏଇ ଗଣ୍ଡିଟା। ସୋ ଏଇଟାକୁ ବର୍ତ୍ତମାନ କାଟିବି ମୁଁ। ସୋ ଚାଲନ୍ତୁ, ଆଉ କାଟି ସାରେ, ଖଣ୍ଡ ଖଣ୍ଡ କରିସାରେ ଦେଇକି ସାଇକେଲ ଲୋଡ଼ କରିବି। ସୋ କେମିତି କିସ ଲୋଡ଼ କରିବି, ମୁଁ ଆପଣଙ୍କୁ ଦେଖେଇବି। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ସେ ପଛରେ ରହିଲା ମୋ ସାଇକେଲ ସେଇଠି, ସେଇଠି ଅଛି ସାଇକେଲ। ଆଉ ସାଇକେଲ ପାଖକୁ ହିଁ ମୁଁ ନେଇ ଆସିଛି, କିଏ ଗୋଟା ଖଣ୍ଡିକି ରଖିଦେଇଥିଲା, ସୋ ପାଇଗଲି। ସୋ ଚାଲନ୍ତୁ, ଏଗୁଡ଼ାକ ଆଗ ମୁଁ ଖଣ୍ଡ ଖଣ୍ଡ କରିନି ଦେଇକି ସାଇକେଲ ଲୋଡ଼ କରିବି। ଆଉ ବର୍ତ୍ତମାନ ମୁଁ ଖଣ୍ଡିଆ ଫଣ୍ଡିଆ କରିସାରିଲି। ଆଉ ଦେଖିନିଅନ୍ତୁ, ଗ୍ରୀଷ୍ମରେ ପୁରା ଭିଜିଗଲି କେମିତି, ପ୍ରବଳ ଗ୍ରୀଷ୍ମ, ଖରା ମାରୁଛି ନା। ଆଉ ଏଇଠି ରହିଲା ମୋର ସବୁ କାଠ, ଗୋଟେ, ଦୁଇଟା, ଗୋଟେ ତିନିଟା, ଗୋଟେ ଚାରିଟା ହେଲା, ଗୋଟେ ଛୋଟିଆଟା ଅଛି ସେଇଠି, ପାଞ୍ଚଟା। ଆଉ ଏଇଠି ରହିଲା ମୋର କଟୁରୀ, ଆଉ ଇଏ ରହିଲା ମୋର କୁରାଢ଼ି। ସୋ କଟାକଟି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ସାଇକେଲଟାକୁ ନେଇ ଆସିବି ପାଖକୁ, ଦେଇକି ଲୋଡ଼ କରିବି। ସୋ ଫ୍ରେଣ୍ଡସ୍, ସୋ ମୋର ସାଇକେଲଟାକେ ବି ମୁଁ ମୋର କାଠ ପାଖକୁ ନେଇ ଆସିଲି। ସୋ ବର୍ତ୍ତମାନ ଲୋଡ଼ କରିବି। ଆଉ ଗୋଟେ ମୁଁ ଆଗ ଠେସା ଗୋଟେ ଦେଇଦିଏ, ନହେଲେ ଦୌଡ଼ି ବୁଲିବ ହେଲା ସାଇକେଲଟା। ଏ ପଥରଟା ଗୋଟେ ନେଇକି ସାଇକେଲ ଚକ ପାଖରେ ମୁଁ ପୁରା ରଖିଦେବି, ହେଲେ ଆଉ ଦୌଡ଼ିବାର ଚାନ୍ସ ନାହିଁ। ସୋ ଦେଖିନିଅନ୍ତୁ, ଏଇଠି ମୁଁ ଏଟାକୁ ପୁରା ଦେଇଦେଲି ଭଲସେ, ଯେମିତି ସାଇକେଲ ଆଗକୁ ଦୌଡ଼ିବନି। ସୋ ବର୍ତ୍ତମାନ ଚାଲନ୍ତୁ ଲୋଡ଼ କରିବା। ଆଉ ଲୋଡ଼ କରିସାରି ମୁଁ ଆପଣମାନଙ୍କୁ ଦେଖାଉଛି କେ ଟାଇପ୍ର ମୁଁ ଲୋଡ଼ କରିଛି। ସୋ ଫ୍ରେଣ୍ଡସ୍, ସୋ ଦେଖିନିଅନ୍ତୁ, ଏଇଠି ଗୋଟେ ମୁଁ ମୋଟା ଦେଇଛି ହେଲା, ଆଉ ସେଇଠି ଗୋଟେ ମୋଟା, ମଝିରେ ଟିକେ ଫାଙ୍କା ଅଛି, ଦେଖିନିଅନ୍ତୁ ଗ୍ୟାପ୍। ସୋ ଏ ଗ୍ୟାପ୍ରେ ମୁଁ ଏଇ ଛୋଟିଆଟା ଦେଇଦେବି। ସୋ ଏଟା ବି ଛୋଟିଆ ନୁହେଁ ଫ୍ରେଣ୍ଡସ୍, କାଫି ଭାରି ଅଛି ଏଟା ବି। ତ ଦେଖାଯାଉ ହେଉଛି କି ହେଉନି, ହେବନି ବୋଧେ, ପଡ଼ିଯିବ ପଟେ। ସୋ ଚାଲନ୍ତୁ, ମୁଁ ଲୋଡ଼ କରିସାରି ଦେଇକି ଆପଣମାନଙ୍କୁ ଦେଖେଇଦେବି ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲୋଡ଼ ଫୋଡ଼ ସବୁ ସରିଗଲା। ଦେଖିନିଅନ୍ତୁ କେମିତି ଲୋଡ଼ କରିଛି, କେ ପ୍ରକାର। ଆଉ ଅଳ୍ପ ଦୁଇଟା ଦେଖାଉଛି କାଠ, କିନ୍ତୁ ଭାରି ପ୍ରବଳ ଅଛି ଆଉ ଲୋଡ଼ କିନ୍ତୁ ପ୍ରବଳ ହେଇଛି, କିସ କର। ତ ବର୍ତ୍ତମାନ କଟୁରୀ ବୁଡ଼ିଆ ଆମର ସବୁ ଏଇଠି ପଡ଼ିଛି, କଟୁରୀ, କୁରାଢ଼ି। ତ ଏଗୁଡ଼ାକ ବର୍ତ୍ତମାନ ଆଗ ରଖି ନେବା ବ୍ୟାଗରେ। ରହିଲା ବ୍ୟାଗ୍, ବ୍ୟାଗରେ ଅଛି ପାଣି ବୋଟଲ ଖାଲି। ପାଣି ବି ବର୍ତ୍ତମାନ ମୁଁ ଟିକେ ପିଇ ନେଲି। ଆଉ ବର୍ତ୍ତମାନ ଘର ଆଡ଼କୁ ଅଗ୍ରସର ହେବା। ଆଉ କିସ କରିବା, ଆମର ହେଇଗଲା ଜିନିଷ, ଆଉ ବେଶୀ ଲୋଡ଼ ନେବାନି, କାରଣ ଆମର ସାଇକେଲଟା ବି ଟିକେ ଅଲଗା ଟାଇପ୍ର ନା। ଯଦି ଆମର ସେଇ କିସ କହିମି, ସେଇ ଆମର ଯେଉଁ ରିକ୍ସା ଚକ ଯଦି ହେଇଥାନ୍ତା, ତାହେଲେ ଆହୁରି ପ୍ରବଳ ଲୋଡ଼ ନେଇଥାନ୍ତି। ଆଉ ଆମର ତ ଅଛି ଏମିତି ଚକ, ଫେର ପଛଟା ବାପା ବି ନେବା ପାଇଁ ମନା କରିଥିଲେ ଯେ ବେଶୀ ବେଶୀ ଆଣିବୁନି ବୋଲି ଜିନିଷ, ମାନେ କାଠ ଅଳ୍ପ ହିଁ ଦୁଇଟା ଦେଖିକି ନେଇ ଆସୁ। ସୋ ଅଳ୍ପ ହେଲେ ବି ମୁଁ ଟିକେ ବେଶୀ ହିଁ ନେଇ ଯାଇଛି, ବାହାରେ ବି ଅଛି। ଆଉ କଞ୍ଚା ଗୁଡ଼ା ନା କିଏ କାଟିକି ପକେଇ ଦେଇଥିଲା, ଆଉ ପାଇଗଲି, ନେଇଯାଉଛି। ସୋ ଚାଲ, ଆଉ ଆଗ ବାହାରି ନେବା ଏଇଠୁ, ମାନେ ବାଟ ଆଡ଼କୁ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଉ ଜଙ୍ଗଲରୁ ଆସିକି ମୁଁ ମୋର କାଠ ଫାଠ ସବୁ ଏଇଠି ରଖିଦେଇଛି, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଯିବି ଗାଧୋଇବା ପାଇଁ। କାଠ ଫାଠ ତ ସବୁ ଏଇଠି ରଖିଦେଇଛି, ପିଞ୍ଚି ପିଞ୍ଚି ଫାଡ଼ି ଫାଡ଼ିକି ସବୁ। ଆଉ ଏଇଗୁଡ଼ା ଆଜି ଆଣିଛି ଗୋଟା ଗୋଟା ଗୁଡ଼ା, ଆଉ ସେଗୁଡ଼ା ବି ବର୍ତ୍ତମାନ ମୁଁ ରଖିଦେଇଛି। ଆଉ କାଫି ଦିନ ହେଲା ଫ୍ରେଣ୍ଡସ୍, ଆମର ସ୍କୁଟିଟାକୁ ଧୋଇବି ଧୋଇବି ବୋଲିକି ଆଉ ଧୋଇବି ମୁଁ ପାରୁନି, ଆଉ ଟାଇମ୍ ବି ମିଳୁନି ସେଥିପାଇଁ। ଆଉ ଆଜି ଟିକେ ମନ ହେଲା, ଆଉ ଆଜି ଟିକେ ମନ ହେଲା, ଚାଲ ଆଜି ଯାଇକି ଧୋଇଦେବା ଆଉ ସ୍କୁଟିଟା। ଆଉ କାଫି ମାନେ ଅସନା ହେଇଯାଇଛି, ଦେଖିନିଅନ୍ତୁ। ମାନେ ଯେଉଁ ପାଖରୁ ମୁଁ ଆଣିଥିଲି, ଆମର ଯେଉଁ ଆଣିଥିଲି ସିମେଣ୍ଟ ଆଣିଥିଲି ସବୁ କାଳୀ ପୂଜା ପାଇଁ, ଯେଉଁ ଘର କାମ ପାଇଁ, ତ ସେଥିରେ ଯେଉଁ ଆମର ମାନେ ଡିଗି ଭିତରେ ଆଉ ଆଗ ପଟେ ସବୁ ପଟେ ଏମିତି ସିମେଣ୍ଟ ଲାଗିଯାଇଛି। ଆଉ ଧୋଇ ଧୋଇ ଭାବିକି ମୁଁ ଆଉ ଧୋଇ ପାରିନି ହେଲା। ତ ପ୍ରଥମେ ଆଗ ଚାବିଟା ନେଇ ଆସିବା ଚାଲ, ଭିତରେ ଅଛି ଗାଡ଼ି ଚାବିଟା। ଦେଇକି ଆମର ଯେଉଁ କନା ଅଛି, କନାଟାକୁ ବି ଖୋଜିବା ପାଇଁ ପଡ଼ିବ। ପିଙ୍କିର କନାଟା ମୁଁ ଆଉ ଭିତର ପଟୁ କବାଟ ଲଗେଇ ଦେଇଛନ୍ତି। ଆଉ ହାତ ମାରିକି ଏଇଠି ଦେଖିନ, ଦେଖିନିଅନ୍ତୁ କେ ଟାଇପ୍ର। ଆଉ ଏମିତି ଭିତର ପଟୁ କବାଟ ଲଗେଇ ଦେଇଥିଲେ ମୁଁ ଏମିତି ହିଁ ପଶେ ଚୋରକୁ ଦେଇ। ଆଉ ତ ଏଇଠି ଅଛି ଆମର ଚାବି।
ତ ଚାବିଟାକୁ ନେଇକି ଆଗ ଚାଲ ଦେଖିନେବା କେତେ କିସ ଆମର ଅସନା ହେଇଛି ଗାଡ଼ିଟା। ଆଉ ବର୍ତ୍ତମାନ ଗାଧୋଇବା ପାଇଁ ଯିବି। ଆଉ ଆମର କନା ଫନା ସବୁ କୁଆଡ଼େ ଗଲା, ସେଟାକୁ ଖୋଜିବା ପାଇଁ ପଡ଼ିବ। ଆମର ପିଙ୍କିର ଥିଲା ଭଲ ଶାଢ଼ୀଟା, ମୁଁ ଚିରିକି ଫାଡ଼ି ଦେଇଛି। ଦେଇକି କନା ଡ୍ରେସ୍, ମାନେ ଏଇ ଆମର ଗାଡ଼ି ପୋଛା କନା କରିଦେଇଛି। ଆଉ ସେଇଟା ଅଛି କି ଏଠି ମୁଁ ଖୋଜିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି ମୋର ଗାଡ଼ିର ହାଲତ କେମିତି ହେଇଛି। ଏ ରହିଲା ଚାବି। ଚାବିଟାକୁ ଅନ୍ କରିକି ଆମର ସିଟ୍ଟାକୁ ଦେଖିଦେଉଛି ଆପଣଙ୍କୁ। ଏ ଟାଇପ୍ର ଦେଖିନିଅନ୍ତୁ। ଆଉ ସିମେଣ୍ଟ ଗୁଣ୍ଡ ଗୁଡ଼ା ଦେଖିନିଅନ୍ତୁ, ଏ ଟାଇପ୍ର ସିମେଣ୍ଟ ଗୁଣ୍ଡ। ଏଇଟା ମୋର ହର୍ନଟା ଫ୍ରେଣ୍ଡସ୍। ଏ ହର୍ନଟା ଖରାପ ହେଇଥିଲା ବେଳକୁ ମାନେ ଆଉ ଗୋଟେ ନୂଆ ଲଗେଇଲି ବେଳକୁ ଦେଇକି ଏଟାକୁ ଏଠି ହିଁ ରଖିଦେଇଛି। ଆଉ ଏ ଟାଇପ୍ର ପୁରା ଧୂଳି ଅସନା ମସନା ଏଗୁଡ଼ା ଏ ଟାଇପ୍ର ହେଇଛି, ଦେଖିନିଅନ୍ତୁ, ପୁରା ଧୂଳି ମୁଳି ହେଇଛି। ଆଉ ଏଇ ଜାଗାରେ ଦେଖିନିଅନ୍ତୁ, ପୁରା ଧଳା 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 ଏଇ ଜାଗାରେ। ଏଇଠି ବି ମୁଁ ଥରେ ଲୋଡ଼୍ କରିକି ଆଣିଥିଲି ନା, ସେଇଟା ପାଖରୁ। ଆଉ ମାନେ ସ୍କୁଟିର ହାଲତ କିଛି ନାହିଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର କନା ସବୁ ଖୋଜି ନେବା। ଫ୍ରେଣ୍ଡସ୍, କନାଟା ମୁଁ ଏଇଠି ରଖିଦେଇଛି। ଏଇଟା ଗୋଟେ କନାଟା ଲାଲ ଭଲ ଶାଢ଼ୀଟା ତାରେ ମୁଁ ଚିରି ମାନେ ଫୋପାଡ଼ି ଦେଇଛି। ଫୋପାଡ଼ି ତ ନାହିଁ, ମାନେ ଏମିତି ୟୁଜ୍ କରିନେଇଛି, ମାନେ ଗାଡ଼ି ପୋଛିବା ପାଇଁ। ଏମିତି ପୋଛାପୋଛି ତ କେବେ କରେନି, ଧୁଆ ଧୁଇ କଲେ। ଆଉ ଗୋଟେ ମାନେ ଦୁଇଟା କରିଥିଲି, ଦୁଇ ଫାଳ କରିଥିଲି। ଏଇଟା ତ ଗୋଟେ ଫାଳ, ଆଉ ଗୋଟେ ଫାଳ କୁଆଡ଼େ ଗଲା କେଜାଣି, କହିପାରିବିନି ମୁଁ। ଆଉ ମୁଁ ତ ଦେଖିନି ବେଶୀ କିଛି। ବାହାରେ ଆମର ବେଶୀ ଜିନିଷ ଅଛି, ଦେଖିନିଅନ୍ତୁ। ଏ ଡ୍ରେସ୍ ଫ୍ରେସ୍ ସବୁ ଏଇ ସାଇଡ଼୍ରେ ମୁଁ ଚିରିଥିଲି। ଏଇଟା କଲର୍ଟା ଦେଖିନି, ଏ ସାଇଡ଼୍ରୁ ମୁଁ ଚିରିଦେଇଥିଲି। ମା କାଲି ଗାଳି କରୁଥିଲା, କି ପାଇଁ ଭଲ ସାଇଡ଼୍ରୁ ଛିଡ଼ିଥିଲୁ, କନ୍ଥା ଫନ୍ଥା ହେବ। ଆମର ତ ସେମିତି ବେଡ଼ସିଟ୍ ଫେଡ଼ସିଟ୍ ଅଛି, କିନ୍ତୁ ପିଙ୍କି ଆମର ସେଇ ଗଦି ଫଦି କିଛି ନାହିଁ। ଏ ଦେଖିନିଅନ୍ତୁ, କନ୍ଥା ମତେ ସେଇ କନ୍ଥା କର ବୋଲିକି କହୁଥିଲା, ଆଉ ମୁଁ ଛିଡ଼ି ଦେଇଛି ବୋଲିକି ମୋତେ ପ୍ରବଳ ଶୋଧୁଥିଲା। ଆଉ ଛିଡ଼ିଦେଲି ତ ଛିଡ଼ିଦେଲି। ତ ଆଉ ଗୋଟେ ତ ପାଉନି। ସୋ ବର୍ତ୍ତମାନ ମୁଁ ଏଇ ଗୋଟେ ହିଁ ନେଇକି ଯିବି। ଆଉ ଗୋଟାକୁ ବି ମୁଁ ବର୍ତ୍ତମାନ ମୋର ସିଟ୍ ତଳେ ରଖିଦେବି। ଆଉ ସେପଟୁ ଯାଇକି ଆମର ବାଲ୍ଟି ଆଉ ମଗ୍ ଆଉ ସାମ୍ପୋ ଏଇସବୁ ନେବି ଜିନିଷ। ଆଉ ଏଇଠି ଅଛି ମୋ ସାଇକେଲ। ବର୍ତ୍ତମାନ ସାଇକେଲଟାକୁ ଟିକେ ସାଇଡ଼୍ କରିକି ଆଗ ଗାଡ଼ିଟାକୁ କାଢ଼ି ନେବି। ଦେଖିନିଅନ୍ତୁ, ଗାଡ଼ିଟା ଆଗରେ ଅଛି, ସାଇକେଲଟା ପଛରେ ଅଛି। ସାଇକେଲଟାକୁ ଆଗ କାଢ଼ି ନେବା। ଏଇଠି ଅଛି ଆମର ଛୋଟା ମଇଦାନ, ଛୋଟା ଭୀମ ସୁନ୍ଦରବଳ। ସୋ ବାଛୁରୀଟା ଦେଖିନିଅନ୍ତୁ, ମାନେ ଚଲା ବେଳକୁ କହିଲେ ଛିଟକିକିନା ପଳଉଛି ପଛଲା ବେଳକୁ। ବୁଝ କର, ଫେର ଆସିଲା। ବାବୁ ସାଙ୍ଗରେ ଆମର ଭଲ ଖେଳେ, ଆଦିତ୍ୟ ବାବା ସାଙ୍ଗରେ। ଆଉ ଚାଲ, ବାଲ୍ଟି ନାହିଁ ଏପଟେ, ସେପଟୁ ଯାଇକି ମୋତେ ବାଲ୍ଟି ମଗ୍ଟା ଏଇଠି ଅଛି। ସୋ ମଗ୍ଟାକୁ ଆଗ ନେଇ ନେବା। ଏ ରହିଲା ମଗ୍। ଆଉ ମଗ୍ ଆଉ ସେପଟେ ଅଛି ବାଲ୍ଟି, ବାଲ୍ଟି ଯାଇକି ନେଇନେବି। ଆଉ କାଫି ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିକି ବି କହିଲେ ଯେ ଭାଇ, ଆଉ ବ୍ଲଗ୍ ଗୁଡ଼ା ଫୁଲ୍ ଫୁଲ୍ ଦେଖାଅ, ମାନେ କେଠି କିସ କରୁଛ ଜଣାପଡ଼ୁନି। ଆଉ ସେଥିପାଇଁ ମୁଁ ଟ୍ରାଏ କରୁଛି, ଆଉ ମାନେ କିସ କରୁଛି ସବୁ ଦେଖେଇବା ପାଇଁ ହେଲା। ବର୍ତ୍ତମାନ ଏ ରହିଲା ମଗ୍। ସେପଟୁ ଚାଲନ୍ତୁ ନେଇଯିବା ବାଲ୍ଟି, ଦେଇକି ଯିବା ନଦୀକୁ। ମଗ୍ଟାକୁ ବି ମୁଁ ବର୍ତ୍ତମାନ ଏଇ ଭିତରେ ମୁଁ ପୂରେଇ ଦେଉଛି ହେଲା। ଏଇ ଭିତରେ ରଖିଦେଉଛି ମଗ୍ଟା। ମଗ୍ଟା ବି ରହିଯିବ ଏଇଠି। ଆଉ ବାଲ୍ଟି ଆଉ ଖାଲି ମୋର ମାନେ ବାଲ୍ଟି ଆଉ ସାମ୍ପୁ ନେବାର ଅଛି। ଆଉ ତ ଚାଲ, ଆଗ ଗାଡ଼ିଟାକୁ କାଢ଼ି ନେବା। ଆସିଛି ମୁଁ ବର୍ତ୍ତମାନ ଗାଡ଼ି କାଢ଼ି ନେଇକି ଆସିଛି ବାଲ୍ଟି ନେବା ପାଇଁ। ବାଲ୍ଟି ବି ଏଇଟା ମୁଁ ପାଇଗଲି, ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ଏଟା ମୋ ପିଙ୍କି ସେଦିନ କିଣିଥିଲା। ଆଉ ଏଥିରେ ସେ ଏମିତିରେ ପେଜ ଫେଜ ତୋରାଣି ଦେଇଥିଲେ। ଦେଖିନିଅନ୍ତୁ, କୁଣ୍ଡା ଗୁଡ଼ା ଲାଗିଛି ଭିତରେ। ଗୁଡ଼ା ଯାଇକି ମୁଁ ଧୋଇଦେବି। ତ ବର୍ତ୍ତମାନ ଯାହା ଦୋକାନ ପଟକୁ ସେପଟେ ଯାଇକି ସାମ୍ପୁ ନେଇ ନେବା। ବାଲ୍ଟି ତ ରହିଲା, ତାପରେ ସାମ୍ପୁ ନେବାର ଅଛି। ଆଉ ଗାଧୋଇବା ପାଇଁ ମୁଁ ବି ନେଇଯିବି। ଆଉ ମାନେ ଗୋଟେ ସାମ୍ପୁ, ଦୁଇଟା ସାମ୍ପୁ କାଢ଼ିବା ପାଇଁ, ଗୋଟେ ମୋର ଗାଧୋଇବା ପାଇଁ। ସୋ ଇଏ ରହିଲା ସାମ୍ପୁ। ସୋ ବର୍ତ୍ତମାନ ନେଇକି ଯିବା ଆମର। ହଁ, ଏଇଟା ନେଇଯିବି। ସୋ ବର୍ତ୍ତମାନ ଯିବା ଆମର ନଦୀକୁ। ଆଉ ଏଠି ତ ପାଖରେ ତ ପାଇପ୍ ଫାଇପ୍ ବି ସେମିତି କିଛି ନାହିଁ, ପାଣି ଫାଣି ବି ବାହାରେନି, କୂଅ ଫୁଅ ନାହିଁ। ନଦୀକୁ ହିଁ ନେଇକି ଯିବା ପାଇଁ ପଡ଼ିବ। ସୋ ଚାଲ, ଆଉ ନଦୀକି ଯାଇ ଯିବା। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ନଦୀ। ଇଏ ହେଉଛି ଆମ ନଦୀ, ଦେଖି ନିଅନ୍ତୁ। ତ ଏଇଠୁକୁ ମୁଁ ଆଗରୁ ବି ଆସିଛି, ଆପଣମାନଙ୍କୁ ଜାଣିଥିବେ କି ନ ଜାଣିଥିବେ। ମୁଁ ଆଗରୁ ତ ଆସିନି, ମାନେ କେବେ ଦେଖେଇନି ହେଲା। ଆଗରୁ ଆସିଛି ବହୁତ ଥର, କିନ୍ତୁ ଦେଖିନି ଆପଣମାନଙ୍କୁ ହେଲା। ଆଉ ଆଜି ପ୍ରଥମ ଦେଖାଉଛି। ତ ଇଏ ହେଉଛି ଆମ ନଦୀ। ଆଉ ମୁଁ କାଫି ସମୟ ପରେ ଆସୁଛି ଗାଧୋଇବା ପାଇଁ। ମାନେ ଆଗରୁ ମୁଁ ଧୋଇଥିଲି ଆମର ବିଶ୍ୱକର୍ମା ପୂଜା ବେଳେ। ତାପରେ ଆମର ଯାଇଥିଲି ସୋରୁମକୁ, ସେ ସୋରୁମରେ ଯାହା ଧୁଆ ହେଇଥିଲା। ତାପରେ ଆଜି ମାନେ ବହୁତ ଦିନ ହେଇଗଲାଣି, ମାସେ ଏକାଥର ହେଇଗଲାଣି ବୋଧେ ଗାଡ଼ି ଧୁଆ। ଆଉ ଟିକେ ମାନେ ନ ଧୋଇଲେ ବି ଚଳିଥାନ୍ତା ଯେ, କିନ୍ତୁ ଆମର ଯେଉଁ ସିମେଣ୍ଟ ଫିମେଣ୍ଟ ଲାଗିଛି ନା, ଯଦି ମାନେ ସେ ଅଠା ଭଳିଆ ହେଇଯିବ, ତାହେଲେ ତ ବେକାର ହେଇଯିବ। ସେଥିପାଇଁ ଧୋଇଦେବି ଆଜି। ଆଉ ଫାଇନାଲି ମୋର ଏଇଠି ଅଛି ସବୁ, ଦେଖିନିଅନ୍ତୁ। ଏଇଠି ଭିତରେ ମୋର ସର୍ଫ, ସାମ୍ପୁ ଫାମ୍ପୁ ଅଛି, ସେଇଠି ସବୁ ଅଛି। ଆଉ ଯାତ୍ରା କ'ଣ, ଚାଲ ଆଗକୁ ଯିବା। ଯାଇକି ସେପଟେ ଯାଇକି ମୁଁ ଆପଣଙ୍କୁ ଦେଖିଦେଉଛି କେମିତି କିସ ଧୋଉଛି। ଆଉ ସେଠି ଗୋଟେ ଜାଗାରେ ବସେଇବାକୁ ପଡ଼ିବ। ଆଉ ଏମିତି ତ ସମତଳ ନାହିଁ ଆମର, ମାନେ ପାଣିରେ ବନ୍ୟାରେ ଆସିକି ଖାଲ ଢିପ ହେଇଯାଇଛି। ତ ସେଠି ଗୋଟେ ମାନେ ଭଲ ଜାଗା ଦେଖିକି ପୁରେଇବା ପାଇଁ ପଡ଼ିବ। ସେଠି ପାଣି ଫାଣି ଝିଟା ଝିଟି କିସ କରିବା। ତାର ବ୍ଲଗ୍ଟାକୁ ଆଗକୁ ଦେଖାଯାଉ, ଆଉ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ହେଲା।
ଗଲି ନଦୀକୁ। ସୋ ଏଇ ଦେଖନ୍ତୁ, ଏ ହେଉଛି ଘାଟ। ଏଇଠି ମୁଁ ବର୍ତ୍ତମାନ ପଶିବି ଗାଡ଼ିକୁ, ଏଇଠୁ ବର୍ତ୍ତମାନ ପଶିବି। ତ ଚାଲନ୍ତୁ, ଆଗ ସେଇଠିକୁ ନେଇଯିବା ଗାଡ଼ିଟାକୁ। ସେ ଖାଲ ଜାଗା ଦେଖିକିନା, ଭଲ ଜାଗା ଦେଖିକିନା, ମାନେ ପାଣି ତ କମିଯାଇଛି ବର୍ତ୍ତମାନ। ସୋ ସେଇ ଜାଗାରେ, ମଝିକିନା ଜାଗାରେ ଦେଖିକିନା ଗୋଟେ ଜାଗାରେ ରଖିଦେବି। ଦେଇକି ପାଣି ଛିଟା ମାରି ମାରିକିନା ଗାଡ଼ିଟାକୁ ଆମର ଧୋଇବା, ଦେଇକିରି ସର୍ଫ ମାରିବା। ସୋ ଚାଲ, ଆଗ ଗାଡ଼ିଟାକୁ ପୁରେଇ ନେବା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଗାଡ଼ି ଧୁଆ ଚାଲିଛି ମୋର। ଆଉ ଥରେ ପାଣି ଫାଣି ଛିଟିକିନା ଏସବୁ କାମ କରୁଛି। ତାପରେ ଦେଇକି ସବୁ ଆମର ସର୍ଫ ଫର୍ଫ ଫେଣ୍ଟିକିନା ଦିଆଯିବ। ସୋ ବର୍ତ୍ତମାନ ଚାଲନ୍ତୁ, ଆଗର ତାକୁ ଧୋଇ ସାରା ପୁରା ଭଲ ଭାବରେ। ହେଲା ଭିତରେ ସେଇ ସମୟରେ ସିମେଣ୍ଟ ଫିମେଣ୍ଟ ସବୁ ଥିଲା ନା, ସେଥିପାଇଁ ଭଲସେ ମାନେ ଟେକିକିନା, ସିଟ୍ ଫିଟ୍ ଟେକିକିନା ସବୁ ଧୋଇବା ପାଇଁ ପଡ଼ୁଛି ଟିକେ। ଆଉ ଚାଲନ୍ତୁ, ଆଗ ଧୋଇ ସାରବା। ଦେଇକି ମାନେ ସର୍ଫ, ମାନେ ସର୍ଫ ତ ନାହିଁ, ସାମ୍ପୁ ନେଇକି ମାନେ ଆମର ଦେବା ପାଇଁ ପଡ଼ିବ। ସୋ ଆଗ ଭଲ ଭାବରେ ଧୋଇ ନେବା। ଆଉ ପାଣି ଦେଇ ଦେଇକିନା ମୁଁ ବର୍ତ୍ତମାନ ଧୋଇ ସାରିଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଗରୁ ଆମର ଏଇଠି ସାମ୍ପୁ ପାଣିଟା କରିନେବା। ଏଇଠି ପାଣି ମୁଁ ବାଲ୍ଟିରେ ନେଇ ଆସିଛି, ଦେଖିନିଅନ୍ତୁ। ବର୍ତ୍ତମାନ ସାମ୍ପୁଟାକୁ ଛିଡ଼ି ଛିଡ଼ାକିନା ଏଇଠି ଦେବା ପାଇଁ ପଡ଼ିବ। ସେ ଚାଲନ୍ତୁ, ଆଗ ସାମ୍ପୁ ପାଣିଟା କରିନେବା। ଟଙ୍କାକିଆ ସାମ୍ପୁ କ୍ଲିନିକ୍ ପ୍ଲସ୍। ସେଟା ଆଉ ଗୋଟେ ଦେଲି, ଦୁଇଟା ଦେବି। ଏଟା ଆଉ ଗୋଟେ ଦେଉଛି ହେଲା। पूरा निचोड़ के, निचोड़ के देंगे, पूरा एकदम निचोड़ के। ତ ବର୍ତ୍ତମାନ ୟାକୁ ହାତ ବୁଲେଇକି, ମୋବାଇଲଟା ବର୍ଷେ ମୁଁ ଆଗ ଧରେ। ବର୍ତ୍ତମାନ ହାତ ବୁଲେଇ ବୁଲେଇକି ଦେଖିନିଅନ୍ତୁ, ଫେଣ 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 ଫେଣ। ବାସ୍, ଆମର ହେଇଗଲା ବର୍ତ୍ତମାନ ସାମ୍ପୁ ପାଣି। ବର୍ତ୍ତମାନ ଯିବା ଗାଡ଼ି ଆଡ଼କୁ। ଗାଡ଼ି ନେଇକି ବର୍ତ୍ତମାନ ଆଗ ଦେଇଦେବା। ସେ ଚାଲନ୍ତୁ, ଆଗ ସାମ୍ପୁ ପାଣିଟା ଦେଇଦେବା ଗାଡ଼ିରେ। ଦେଇକି ପାଣି ସିଝା ମାରିକି ତ ହେଲା ଗାଡ଼ି ଧୁଆ ଆମର। ଆଉ ସେତିକି କାମ କରତେ ହିଁ ଆମର ଫ୍ରେଣ୍ଡସ୍ ଅଧଘଣ୍ଟା ଆହୁରି 45 ମିନିଟ୍ ଲାଗିବ। ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖନ୍ତୁ। ବର୍ତ୍ତମାନ ଆମର ହେଇଗଲା ସାମ୍ପୁ ପାଣି ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଗାଡ଼ିରେ ଦେବା ଦେଇକି। ଏଇ ତ ବର୍ତ୍ତମାନ ଆମର ସ୍କୁଟି ଧୁଆ ବର୍ତ୍ତମାନ ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠୁ ବାହାରକୁ କାଢ଼ିବି, ଦେଇକି ଗାଧା ଗୁଡ଼ା କରିବି। ଆଉ ଗାଧା ଗୁଡ଼ା କରିବା ପାଇଁ ଟିକେ ଟାଇମ୍ ବି ଲାଗିବ। ଏଠି ରହିଲା ସ୍କୁଟି। ଚାଲନ୍ତୁ, ଆଗ ଏହାକୁ କାଢ଼ି ନେବା ହେଲା। ଏଠି ଅଛି ସ୍କୁଟି, ଆଉ ଟିକେ ଶୁଖୁଛି। ବାହାରକୁ କାଢ଼ିଦେଲେ ଆଉ ଟିକେ ଭଲସେ ଶୁଖୁ। ସୋ ଚାଲ, ସ୍କୁଟିଟାକୁ ଆଗ କାଢ଼ି ନେବା। ଆଉ ଗାଧୋଇ ଗୁଧା ସାରିକି ମୁଁ ସ୍କୁଟି ଧୋଇ ଧୁଆକି ଆସିକି ଏଠି ରଖିଦେଇଛି ସ୍କୁଟି। ଦେଖିନିଅନ୍ତୁ, ଖରା ଟିକେ ଶୁଖିଯାଉ, ତାପରେ ଦେଇକି ପୁରେଇଦେବା। ଆଉ ଡ୍ରେସ୍ ଫ୍ରେସ୍ ବି ମୁଁ ବର୍ତ୍ତମାନ ପିନ୍ଧିନେଲି। ଆଉ ରହିଲା ମୋ ଜିନିଷ ଫିନିଷ ସବୁ, ଏଗୁଡ଼ା ସ୍କୁଟି ଆଗ ଶୁଖିଯାଉ, ଦେଇକି ରଖିଦେବି। ଏଠି ଆମର କନା ଫନା ସବୁ ଅଛି। ଆଉ କନା ଫନାଟାକୁ ଆଗ ଶୁଖେଇଦେବା ଟିକେ, ଏଟା ବି ଶୁଖିଯିବ। ଏଇଠି ଶୁଖଉଛି, ଦେଖିନିଅନ୍ତୁ। ଏଇଟା କାହା ଶୁଖିଲାଟା ଶୁଖିଲା ଉପରେ ରଖିଦେଲି, କାଳ ଦେବ ମୋତେ ସେ। ସୋ ସେଟା ଶୁଖିଗଲା। ଆଉ ମଗ୍ ଫଗ୍ ରହିଗଲା, ଏଗୁଡ଼ା ନେଇଯିବା। ଆଉ ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କିଛି ଅଛି ସେ ଭିତରେ, ସେଗୁଡ଼ା ଥାଉ। ଆଉ ମାନେ ଗାଡ଼ିଟା ଶୁଖିଯାଉ, ତାପରେ ଭିତରେ ସେଇ ଭିତରେ ହିଁ ରଖିଦେବି। ସୋ ଫ୍ରେଣ୍ଡସ୍, ଆଉ ଆଜି ତ ବହୁତ ଡେରି ବି ହେଇଗଲାଣି, ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଆଜିକା ବ୍ଲଗ୍ଟା ବାସ୍ ଏଇଠି ରଖୁଛି। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜାଣିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ friends, bye bye, take care.